ଧାନମଣ୍ଡୀରେ ଚାଷୀ ହନ୍ତସନ୍ତ। ରେଢ଼ାଖୋଲ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ବଡ଼ମାଳ ଧାନମଣ୍ଡୀରେ ପାଖାପାଖି 4000 ଧାନବସ୍ତା 5 ଦିନ ହେଲା ପଡ଼ି ରହିଛି। କଟନୀ ଛଟନୀ ଆଳରେ ଧାନବସ୍ତାଗୁଡ଼ିକ ମିଲ୍କୁ ଯାଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନର ମାନ ଭଲ ଅଛି ବୋଲି ଅଞ୍ଚଳର ଚାଷୀ କହିଥିବା ବେଳେ କେଉଁ କାରଣରୁ କ୍ୱିଣ୍ଟାଲ ପ୍ରତି 4ରୁ 5 କିଲୋ ଧାନ କଟନୀ ଛଟନୀ କରାଯାଉଛି ଆମେ ବୁଝିପାରୁନାହୁଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବଡ଼ମାଳ ଧାନମଣ୍ଡୀରେ ବର୍ତ୍ତମାନ 723 ଜଣ ଚାଷୀ ପଞ୍ଜୀକୃତ ଅଛନ୍ତି ଏବଂ ଅଧିକାଂଶ ଚାଷୀ ଧାନ କଟନୀ ଛଟନୀ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା କଥା ହେଲା, ତାଙ୍କ ଧାନର ମାନ ଭଲ ଅଛି, ଧାନର ମାନ ସମବାୟ ସମିତିରେ ପରୀକ୍ଷଣ କରି ମିଲ୍କୁ ପଠାଯାଉ। ମଣ୍ଡିରେ ଧାନ ପରୀକ୍ଷଣ ହେଉନଥିବାରୁ ମିଲ୍ ମାଲିକମାନେ ମନଇଚ୍ଛା ମିଲ୍ରେ କଟନୀ ଛଟନୀ କରୁଛନ୍ତି, ଯାହାକି ଗରିବ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ସମ୍ବଲପୁରରୁ ରୋହିତାଶ୍ୱ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।